ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ, କେମିତି ଲାଗୁଛି ମୋ ଭିଡ଼ିଓ, ଗୋଟେ କିଛି ବି ଭଲ ହେଉ କି ଖରାପ ହେଉ, କିଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ହଁ, କିଛି କମି ଥିଲେ ଭିଡ଼ିଓରେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ମୋର ଆକ୍ଚୁଆଲି ଅଫ୍ ଅଛି, ଆଜି ଅଫ୍ ଡେ। ତ 12ଟା 12:30 ହେଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଜାଣିଛନ୍ତି ଛୁଟି ଦିନରେ ବହୁତ କାମ ଥାଏ। ତ ପୁରା ସକାଳୁ ଏମିତି ବି ଥଣ୍ଡା ବହୁତ ଜୋରସେ ପଡ଼ୁଛି। ତ ଏବେ ଏଇଟା ମାନେ ଗାଧେଇକି ଆସିଲି। ନଈକୁ ଯାଇଥିଲୁ ଭାରି ଆଜି ଗାଧେଇବା ପାଇଁ, ପାଖରେ ନଈ ଅଛି ଆଉ ଖରା ହେଉଛି, ମସ୍ତ ଲାଗିଲା। ପୁରା ବାଲ୍ଟିଏରୁ ବେଶୀ କପଡ଼ା, ମାନେ ବହୁତ ସାରା କପଡ଼ା ଥିଲା ସଫା କରିବାର, ମୁଣ୍ଡ ସଫା କରିବାର ଥିଲା ବୋଲି। ଆଉ ବାଥରୁମ୍ରେ ପୁରା ଥଣ୍ଡା ବହୁତ ଜୋରସେ ଲାଗିବ। ତ ଚାଲ, ଆଜି ଛୁଟି ଅଛି ତ ଏନ୍ଜୟ କରିବା ନଈକି ଯାଇକି। ତ ଗାଧେଇ ସାରିକି ଏବେ ଜଷ୍ଟ ଆସିଲି। ଆସିକି ଟିକେ ଫ୍ରେଶ୍ ହେଇକି କପଡ଼ା ଫପଡ଼ା ସବୁ ଶୁଖାଶୁଖି କରିକି ରୋଷେଇ ଷ୍ଟାର୍ଟ କରିବା। ଭାତ ଡାଲି ଅଲରେଡ଼ି ହେଇଗଲାଣି। ଦେଖିବା ଆଜି କିଛି ତରକାରୀ କରିବା। ହଁ, ତରକାରୀ କରିକି ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ, ଆୟୁଷ କ'ଣ କରୁଛି, ଚାଲନ୍ତୁ ଦେଖିବା। ତାପରେ ଆଜ୍ଞା ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ବନଉଛି ଚାଲନ୍ତୁ ସେୟାର କରିବି ଆପଣମାନଙ୍କ ସହିତ। ବାଏ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ ଆୟୁଷର କରାମତି। ଏଠି ଦେଖନ୍ତୁ, ଏଠି ହଉ ବାରିଟା ପୁରା ହାଣିକି ଏଠି ଗଛ ଲଗେଇବା ପାଇଁ ପ୍ରିପାରେସନ୍ ଚଲେଇଛି। ଏଠି ପେନସିଲ୍ ଧରିଲା ଆଗକୁ ହାତ କାଟୁଛି, ଲେଖିପାରୁନି ବହୁତ, ଗୋଟେ ପେଜ୍ ଲେଖିଲେ କାଫି। ଏଇଟା ପୁରା ହାଣିକି ସବୁ ସାରିଲାଣି, ଏଠି ମନ୍ଦା କରୁଛି, ଗଛ ଲଗା ହେବ। କି ଗଛ ଲଗେଇବୁ? ଦାଦୁ ଲଗେଇବେ? ତୋତେ କହିଥିଲେ କି ହାଣିବା ପାଇଁ?
ଦାଦୁ ସିନା ଲଗେଇବେ।
ନାଇଁ, ତୋତେ କହିଥିଲେ କି ମନ୍ଦା କରିବା ପାଇଁ?
ନାଇଁ।
ହେଲେ ତୁ ହାଣୁଛୁ?
ଦାଦୁ ପାଇଁ
ଓହୋ। ଗୋଡ଼ରେ ବାଜିବ, ଆସେ।
ନାଇଁ, ବାଜେନି।
ଚାଲନ୍ତୁ ସାଙ୍ଗମାନେ, ଏଇଠି ଏବେ ଚଣା ସବଜି ବନେଇବା। ଏଇଟା ଆୟୁଷର ଫେଭରେଟ୍। ଚଣା ଭିଜା ହେଇଛି। ଏଠି ଆଳୁ ଆଉ ଟମାଟର, ଆଳୁ କାଟିଦେଲି। ମୁଁ ତାକୁ ଗୋଟେ ପ୍ରୋସେସ୍ରେ ଏବେ ବନେଇବି, ଆପଣ ଦେଖିବେ, ଆପଣମାନଙ୍କୁ ସେୟାର କରିବି ସେଇଟା। ଏଇଠି ଡାଲି ବସା ହେଇଛି, ଡାଲି ହେଇଗଲାଣି। ମୁଁ ଅଲଗା ଜାଗାରେ ଛୁଙ୍କ କରିକି ସେଇଠି କରିବି। ହଁ ବେଟା।
ବାଲ୍ଟି ଦିଅ।
କ'ଣ କରିବ?
ସେଇଠି ଏମିତି ଖୋଲିକି ଦେବି ବାଲ୍ଟିରେ, ଆଉ ଏମିତି ଢାଳିବି।
ପାଣି ଦେବ?
ନାଇଁ, ବାଲ୍ଟିରେ ଏମିତି ଖୋଲିବି ଆଉ ଢାଳିବି ଆଉ ନେବି ଆଉ ଢାଳିଦେବି ଆଉ ଆଇବି ଆଉ ଢାଳିଦେବି।
ସେ ସାର୍ଟ ପ୍ୟାଣ୍ଟ କ'ଣ ହେଲାଣି, ଇନର୍ ସବୁ?
କାହିଁ?
କ'ଣ କ'ଣ ଦେବି?
ସେଇ ବାଲ୍ଟି।
ଦେଖ, ସେଇଠି ବାଲ୍ଟି ଥିବ, ଛୋଟ ବାଲ୍ଟି।
ସେଟା ତ ଏମିତି ଅଛି।
ପାଣି ଅଛି ନା, ତ ପାଣି କେମିତି ଦେବି? ପାଣି ଅଛି ବା ସେଠି।
ହେଲେ ସେଇ ବାଲା କାହିଁ? ସେଇ ବ୍ଲାକ୍ ବାଲା।
ବ୍ଲାକ୍ ବାଲା? ବ୍ଲାକ୍ ବାଲା କୋଉଟା ଥିଲା ନା ଅରେଞ୍ଜ ବାଲା?
ନାଇଁ, ଏଇ ବାଲା, ଏଇ ବାଲା ଥିଲା, ଏଇ ଭଳି।
ଆଉ ଗୋଟେ?
ହଁ।
କାଁ ଦାଦି ନେଇଥିବେ ନଈକୁ।
ନଈକୁ?
ହୁଁ। ଡାଲି ଛୁଙ୍କ କରିକି ତେଲ, ଲଙ୍କା, ପାଞ୍ଚଫୁଟଣ, ତାପରେ ଏଠି ମୁଁ କରି ଲିଭ୍ସ ଦେଇଦେବି ଟିକେ। ପିଆଜ, କରି ଲିଭ୍ସ ଯେଉଁଟା ଆମର ଭୃସଙ୍ଗ ପତ୍ର, ସେଇଟା ସବୁଠି ଫ୍ଲେଭର୍ ବଢ଼ାଏ। ସେଇଟା ମୁଁ ପ୍ରାୟତଃ ସବୁ ତରକାରୀ ପତ୍ରରେ ୟୁଜ୍ କରେ। ହେଇଗଲା ଡାଲି ଛୁଙ୍କ, ତଡ଼କା ଲଗେଇଦେଲି। ଏବେ ଦେଖିବା ଇଏ ବନେଇବା କ'ଣ ଆମର ଚଣା ତରକାରୀ। ଏଇଠି ଫ୍ରେଣ୍ଡ, ମୁଁ ଆଳୁ ଆଉ ଚଣାକୁ ବଏଲ୍ କରିବାକୁ ଦେଇଦେବି। Excuse me.
ବଏଲ୍ କରିବାକୁ ଦେଇଦେଲି। ଏଇଠି କଟା ପିଆଜ ଆଉ ଗୋଟା ରସୁଣ ତାକୁ ଦେଇଦେବି। ଏଠି କଞ୍ଚା ଟମାଟର ଦେଇଦେବି ଆଉ କଞ୍ଚା ଲଙ୍କା ଆଉ ଲୁଣ ଦେଇଦେବି। କଞ୍ଚା ଲଙ୍କା ଦେଇଦେଲି ଆଉ ଲୁଣ ଦେଇକି ପାଣି ଦେଇକି ତାକୁ ବଏଲ୍ କରିବାକୁ ଛାଡ଼ିଦେବି। ତାର ଫ୍ଲେଭର୍, କଞ୍ଚା ପିଆଜ ଆଉ ରସୁଣର ଫ୍ଲେଭର୍ ଟିକେ ଅଲଗା ଟାଇପ୍ର ଥାଏ ନା, ଟିକେ ଭଲ ଫ୍ଲେଭର୍ ଆସେ ତା ଦେହର, ନୂଆ ଟେଷ୍ଟ କରେ। ଏଠି ବାଇଗଣ ଫ୍ରାଇ ହେଉଛି ଆୟୁଷ ପାଇଁ, ତାର ଫେଭରେଟ୍ ନା। ତାର ଗୁରୁବାର ଯେମିତି ହେଲେ ଗୋଟେ ବାଇଗଣ ଫ୍ରାଇ ହେବ, ସେ ତା ସହିତ ଖାଇବ। ହଁ, ତାପରେ ଏଟାକୁ ଢାଙ୍କି ଦେବା ଟିକେ ସିଝିବା ପାଇଁ ସବୁ। ତାପରେ ଏଇଠି ଆଉ କ'ଣ ଗୋଟେ ସବଜି ହେବ। ମୂଳା, ବାଇଗଣ, ବିନ୍, ଆଳୁ। ହଁ, ଦୁଇଟା ଆଣିଛ, ଠିକ୍ ଅଛି। ଆଉ କିଛି, ଆଉ ଗୋଟେ କ'ଣ ଥିବ ନା? ଘାଣ୍ଟ କତ କରିଦିଅ ଆଜି, ଘାଣ୍ଟ ତରକାରୀ କରିଦିଅ। ମୁଁ ଦେଖେ ଆଉ କ'ଣ ଅଛି, କ'ଣ ଅଛି ସବୁ ଫ୍ରିଜରେ ଦେଖିବା। ବନ୍ଧାକୋବି, କଖାରୁ, କଦଳୀ, କାଲି ଡାଲମା ହେବ ଏଇଟା। ରୁନୁ, ଆଉ ଦୁଇଟା ଇଏ ପକେଇଦେ। ବାଇଗଣ ଗୋଟେ ପକା, ହଁ, ବେଶୀ।
ମାନେ ଦେଖୁଥିଲି କେତିକି ହେବ କେତିକି ନାହିଁ।
ହଁ, ଇଏଟା ଟିକେ, ଏଇଟା ଟିକେ ବରବଟି।
ବରବଟି ଭଲ ଲାଗିବ ବିନ୍ରେ।
ନା, ବିନ୍ ଆଉ ଟିକେ ନେଇ ଆସିବି।
ଏଇଠି ତ ବିମ୍, ଏଇଟା ହିଁ ବିମ୍।
ହଁ, ତାହେଲେ ବିମ୍ ଆଉ ଟିକେ କାଟିଦିଅ ହେଲା। ଚଣା ତରକାରୀ କରିବା ପାଇଁ ଏଇଠି କଡ଼େଇ ବସେଇ ଦେଇଛି, ତେଲ ପକେଇଦେଲି, ତେଲ ଗରମ ହେଇଗଲା, ଜିରା ପକେଇଦେବି, କରି ଦେଇଦେଲି, ମସଲା। ଏଠି କଞ୍ଚା ଲଙ୍କା, ଟମାଟର, ଅଦା, ରସୁଣ, ପିଆଜ ତିନିଟା ପେଷ୍ଟ କରିଦେଇଛି। ଗୋଟେ ଦେଲ କରିବି। ହଁ। ଦେଖନ୍ତୁ, ଏଇଠି ତରକାରୀ ଆମର ଅଲରେଡ଼ି ପାଖାପାଖି ହେଇଗଲାଣି, ଆଉ 5 ମିନିଟ୍ ଲାଗିବ ହେବା ପାଇଁ। ଏଠି ଏ ତରକାରୀର ବି ପ୍ରୋସେସ୍ ଚାଲିଛି, ସେଟା ବି ଆଉ କମ୍ ଟାଇମ୍ରେ ହେଇଯିବ। ତାପରେ ଆମେ ଆଜି ଗ୍ରୁପିଂ ଲଞ୍ଚ କରିବୁ, ଗ୍ରୁପ୍ ହେଇକି ଲଞ୍ଚ କରିବୁ ଆଜି ଆମେ। ଭାତ, ଡାଲି, ଚଣା ତରକାରୀ, ବାଇଗଣ ଫ୍ରାଇ, ଏଇଟା ମିକ୍ସ ତରକାରୀ ଗୋଟେ ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଗୋଟେ ଏଠି ବସିଛି। ଟ୍ରାକ୍ଟର ଦେଖିବ, ଖୋଲାଲେ ହଉନି। ଖରାରେ ଛାତ ଉପରେ ବସିକି ଏବେ ଖାଇବୁ। ହଁ, ଛାତ ଉପରେ ବସିଛୁ, ଏବେ ଖାଇବା ଷ୍ଟାର୍ଟ କରିବୁ। 2ଟା ବାଜିଗଲାଣି। ଆଜି ପୁରା ଗ୍ରୁପ୍ ହେଇକି ଖାଇବୁ ଆଉ ଖରାରେ ପୁରା ବଢ଼ିଆ ଲାଗୁଛି ଖାଇବାକୁ। ଓହୋ, ଗେଲୁ, ଲୁନୁ, ଲୁନୁ।
ଆଦେ ଲୁନୁକୁ ଆଦେ ଲୁନୁ।
ବନ୍ଦ କର ନା। ଫିଙ୍ଗିବୁନି ଗେଲୁ, ବହୁତ ପିଠା ଖାଇବୁ। ଆମର ଖାଇବା ଅଲରେଡ଼ି ସରି ଆସିଲାଣି। ଏବେ ଦେଖନ୍ତୁ ଇଏ କେମିତି, ଇଏ ପିଲାଟା ଜିଦ୍ଦି ହେଉଛି, ଫୋନ୍ ଦେଖିବ ନା। ବେଟା, ଫିଙ୍ଗ ନା, ଫିଙ୍ଗ ନା, ସୁନା ପୁଅ। କ'ଣ ଦେବି?
ଏଇଟା ଦେଖ।
ଏଇଟା? ଏଇଟା ତୁ ସାଙ୍ଗମାନଙ୍କ ସହିତ ଟିକେ କଥା ହେବୁନି? ଆଉ ନେ ନେ, ଫୋନ୍ ନେ, ଫୋନ୍ ନେ, ନଉନୁ। ହଁ, ଯା ଫିଙ୍ଗିଥା ଖାଲି।
ଲାଗୁଛି।
ଚିକେନର? ହଁ, ସେଇଟା କହିବୁ ଚିକେନ୍। ମୋତେ ସିମ୍ପଲଟା ବି ଚିକେନ୍ ଭଳି ଲାଗୁଛି, ତ ସେଇଟା ଗୋଟେ ଠିକ୍ କଥା। ଏ ଦେଖନ୍ତୁ, ବ୍ଲାଙ୍କେଟ୍ ସବୁ ଆଜି ଶୁଖେଇ ଦେଇଛି।
ଆଉ ଏତେ ସାରା କପଡ଼ା ପୁରା ନଈରେ ସଫା କରିକି ନେଇକି ଆସିଲୁ। ଏଠି କାଠ ଶୁଖା ହେଇଛି ଆମର, ଚୁଲି ଜଳା ହେଇକି ନିଆଁ ପୁଆଁ ହେବ ଏଠି। ଚାଲେ, ଖାଇଦେଲୁ ତ ଶୋଇବୁ ଚାଲ। ତାର ହେଲା ବାଇଗଣ ହେଲା ଫେଭରେଟ୍ ତାର। ଯେତେ ଠା ହେଇଥାଉ ବାଇଗଣ। ଏଇଠି ଗୋଟେ ତରକାରୀ ଆଣିଥିଲୁ ଯେ ସାଧା ମିକ୍ସ ତରକାରୀଟା, କିନ୍ତୁ ଦରକାର ହେଲାନି, ରଖିଦେବୁ ନେଇକି। ହଉ ତାହେଲେ ଆପଣମାନେ ଖାଇଲେ କି ନାହିଁ, ଲଞ୍ଚ ଖାଇଲେ କି ନାହିଁ କହିବେ। ଆଜି କ'ଣ କ'ଣ ବନେଇଥିଲେ ସ୍ପେଶିଆଲ୍ ଆପଣଙ୍କର, ଆପଣମାନଙ୍କର କ'ଣ ହେଇଥିଲା ସବୁ, ହଁ ତାପରେ କହିବେ। ଆଉ ତାହେଲେ ମୁଁ ରହୁଛି, ବାଏ। ହଉ ନେ ନେ ନେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଜି ଦିନଟା ଆପଣମାନଙ୍କର କେମିତି ଗଲା, ମୋର କେମିତି ଗଲା, ମୁଁ ତ ଟିକେ ଟିକେ ସେୟାର କରିଛି ଆପଣମାନଙ୍କ ସହିତ। ଆଜି ମୋର ଆକ୍ଚୁଆଲି ଅଫ୍ ଥିଲା ନା ଅଫିସ୍, ତ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି। ତ ଏବେ ଚାଲନ୍ତୁ, ଆଉ ବାକି ଟାଇମ୍ଟା କେମିତି ବିତୁଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବି ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦେବି। ଆଉ ଆପଣମାନେ କେମିତି ଶୀତ ଦିନ କେମିତି ବିତଉଛନ୍ତି, ଆଜି ଦିନଟା କେମିତି ବିତଉଛନ୍ତି? ହଁ, ଚାଲନ୍ତୁ। ଏବେ ତ ଯାଉଛି ସେ ପାଖାପାଖି ଟି ପାର୍ଟି ବି ସରିଗଲା, ଚାହା ବିସ୍କୁଟ୍ ଖାଇ ସରିଲି। ଆସିଛି ଏବେ ଟିକେ ଆୟୁଷର କିଛି ଗୋଟେ ନାସ୍ତା, ତାକୁ ଟିଫିନ୍ ବନେଇକି ଦେଇଦେବି। ଓଟ୍ସ ବନେଇଦେବି, ଟିକେ ଇଜି ହେବ ମୋତେ। ଟିକେ ବନେଇକି ଦେଇଦେବି, ସେ ତାର ଖାଇଦେବ। ଖାଇସାରିଲା ପରେ ତାକୁ ପଢ଼େଇବି ଗୋଟେ ଘଣ୍ଟା, ତାପରେ ପୁଣି ଏଗେନ୍ ରୋଷେଇ କର। ଲେଡ଼ିଜ୍ ମାନଙ୍କର ଆଉ କ'ଣ, ସେଇ ସକାଳୁ ଉଠ, ସବୁ କାମ ସାର, ଅଫିସ୍, ତାପରେ ପୁଣି ଆସ, ଛୁଆର କାମ ବୁଝ, ପୁଣି ଘର କାମ ବୁଝ, ନିଜ କାମ ବୁଝ, ପୁଣି ଏଗେନ୍ ରୋଷେଇ କର, ଖାଅ ପିଅ, ଶୁଅ, ବାସ୍ ଗଲା। ହଁ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଯେଉଁ ହେଉଛି ଇଏ କରିବା, ଓଟ୍ସ ବନେଇଦେବା। ହଁ, ଇନଷ୍ଟାଣ୍ଟ ଓଟ୍ସ କେମିତି ବନାଯାଏ ଏଇଠି ଆପଣମାନଙ୍କ ଛୁଆମାନଙ୍କ ପାଇଁ ଇଜି ହେବ। ଗୋଟେ ଟିପ୍ସ ଖାଲି ଆପଣମାନଙ୍କୁ ସେୟାର କରୁଛି। ଏବେ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବସେଇ ଦେଇଛି ଗୋଟେ ଫ୍ରାଏ ପ୍ୟାନ୍ରେ ଗୋଟେ କପ୍ ପାଣି ଦେଇକି ବସେଇ ଦେଇଛି। ଏ ପାଣି ଫୁଟିଗଲା, 2 ଚାମଚ ଓଟ୍ସ, ଦେଖନ୍ତୁ 2 ଚାମଚ ଓଟ୍ସ ହେବ, ଏଥିରେ ମୁଁ ପକାଇଦେବି। ତାକୁ ପକାଇ ଦେଇକି ମୁଁ ଦେଖନ୍ତୁ ମୁଁ ତାକୁ ଏବେ ଘାଣ୍ଟିବାରେ ଲାଗିବି। ହଁ, ଆଉ ଏଥିରେ କିଛି ଦେବେ ନାହିଁ, ମସଲା ପଡ଼ିଛି, ଲୁଣ ପଡ଼ିଛି, ସବୁ ପଡ଼ିଛି। ତାକୁ ଖାଲି ଏବେ ଗୋଳେଇବାରେ ଲାଗିବେ, ସେ ସିଝିବ ଆଉ ସେଇଥିରେ ସେ ତା'ର ଅଟୋମେଟିକ୍ ମୋଟା ହେଇଯିବ। ଏଥିରେ ମୁଁ ଗୋଟେ ଜିନିଷ ଖାଲି ଆଡ଼୍ କରେ, ଏଇଟା ଆକ୍ଚୁଆଲି ମସଲା ଓଟ୍ସଟା, ଏଥିରେ ଗାଜର ମଟର ସବୁ ତା'ର ପଡ଼ିକି ରହିଥାଏ। ଏଥିରେ ଖାଲି ଗୋଟେ ଜିନିଷ ମୁଁ ଆଡ଼୍ କରେ ଆୟୁଷ ପାଇଁ, ତାକି ମାନେ ସେ ଖାଇବା ପାଇଁ ଇଜି ହୁଏ ତାକୁ ଟିକେ, ମାନେ ମ୍ୟାଗି ମସଲା ଟିକେ ପକାଇଦେଲେ ନା, ମାନେ ସେ ତାର ଆରାମରେ ଖାଇଦିଏ ସେ, ମାନେ କିଛି ଟେନସନ୍ ଦିଏନି ଆଉ। ନହେଲେ ସବୁ କିଛି ତାକୁ ଖାଇବାକୁ କଷ୍ଟ। ହାଲକା, ବେଶୀ ନାହିଁ, ସେଇଟା ବେଶୀ ଦେଲେ ବି ରାଗ ହେଇଯିବ। ହାଲକା ମୁଁ ମ୍ୟାଗି ମସଲା ଏଠି ଦେଇଦେଲି ବାସ୍ ତାକୁ। ତ ଏଇଠି ଟିକେ ସିମ୍ କରିଦେବେ। ଓଟ୍ସ ବନଉଛି, ଓଟ୍ସ ତ ମୋର ପାଖାପାଖି ହେଇଗଲାଣି। ଏବେ ଖାଇବା ଷ୍ଟାର୍ଟ କରିବ, ଖାଇକି ପାଠ ପଢ଼ା। ହଁ, ଆପଣମାନଙ୍କ ଛୁଆମାନଙ୍କୁ କେମିତି କ'ଣ ଖାଇବାକୁ ଦେଉଛନ୍ତି, କେଉଁଟା ଇଜିଲି ବନଉଛନ୍ତି, ସେଇଟା ମୋ ସହିତ ସେୟାର କରିବେ। ମୋର ତ ଆୟୁଷକୁ ଏବେ 4.5ରୁ ଏବଭ୍ ହେଇଗଲା, 5 ସମଥିଙ୍ଗ ହେଇଯିବ ଏଇ ଜୁନ୍କୁ ତାକୁ 5 ହେଇଯିବ। ତ ସିଏ ତ ଏମିତି ନର୍ମାଲି ଫୁଡ଼୍ ହିଁ ଖାଏ, ମାନେ ସକାଳେ ଯେମିତି ରୁଟି କି ଛତୁ, ପ୍ରାୟ ସମୟ ଛତୁ ହିଁ ଖାଏ, ଛତୁଆଟା ଯେଉଁଟା ଆମର, ତ ସେଇଟା ଖାଏ। ଆଉ ଏମିତି ଦିନରେ ଭାତ, ଡାଲି, ଅଣ୍ଡା, ମାଛ, ମାଂସ ସବୁ, ତାର ନନଭେଜ୍ ବହୁତ ଫେଭରେଟ୍। ହଁ, ତ ଏମିତି ଚାଲିଛି ତାର। ଆଉ ଯଦି ସର୍ଟ ଟାଇମ୍ ଏମିତି ହିଁ କୁକିଂ ତାର ମ୍ୟାଗି, ଅଟାର ମ୍ୟାଗି ଆଉ ଏଇ ଯେଉଁ ଇଏ ଚିଲା ଫିଲା ଏସବୁ ହୋମମେଡ଼୍ ଯେତିକ, ପ୍ରାୟତଃ ବାହାରୁ ବହୁତ ରେୟାର ମୁଁ ଆଣେ, କାହିଁକିନା ଏତେ ମୁଁ ତାକୁ ବାହାର ଜିନିଷ ଦିଏନି ଖାଇବା ପାଇଁ। ତ ଏମିତି ହେଇକି ଚାଲିଛି। ତ ଆପଣମାନେ କିଛି ନ୍ୟୁ ଟିପ୍ସ ଯଦି ଜାଣିଛନ୍ତି ଛୁଆମାନଙ୍କ ବିଷୟରେ, ହେଲ୍ଦି ଫୁଡ଼୍ ଯେଉଁଟା ନ୍ୟୁଟ୍ରିସନ୍, ହେଭି ନ୍ୟୁଟ୍ରିସନ୍ ଯେଉଁଠି ଅଛି, ତ ମୋ ସହିତ ସେୟାର କରିବେ। ହଁ, ଠିକ୍ ଅଛି, ତାହେଲେ ମୁଁ ଦେଖେ ତାର ଏବେ ହେଇଗଲା ଓଟ୍ସଟା, ଆଉ ସେ କେମିତି ଖାଉଛି ଦେଖିବା। ହଁ, ଖାଉଛି ଦେଖିବା, ତାପରେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ତାକୁ ପାଠ ପଢ଼ାରେ ଲାଗି ପଡ଼ିବି, ତାର ଟାସ୍କ ବି ଫୁଲଫିଲ୍ କରିବାର ଅଛି ନା।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଟିକେ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ତ ଠିକ୍ ଅଛି, ବାଏ।